Welcome to my YouTube channel AJ Tutorial. Today I will discuss with about noun. ତ ଆଜି ଆମେ ନାଉନ୍ ବିଷୟରେ ହିଁ ଡିସ୍କସନ୍ କରିବା। ନାଉନ୍ କ'ଣ, ନାଉନ୍ କାହାକୁ କୁହାଯାଏ, ନାଉନ୍ କେତେ ପ୍ରକାରର। ତ ଫାର୍ଷ୍ଟ ଆମେ ଜାଣିବା ନାଉନ୍। ନାଉନ୍ର ଓଡ଼ିଆ ଅର୍ଥ ହେଉଛି ବିଶେଷ୍ୟ। ତ ନାଉନ୍ର ଓଡ଼ିଆ ଅର୍ଥ ଯେହେତୁ ହେଉଛି ବିଶେଷ୍ୟ, ତ ନାଉନ୍କୁ ମନେ ରଖିବା ପାଇଁ ଗୋଟେ ଇଜି ଲାଇନ୍ ହେଉଛି "Noun is a naming word." ତ ଆମେ ଏଇଥିରୁ ଜାଣିବା ଯେ ନାଉନ୍ କାହାକୁ କୁହନ୍ତି ନା ଯାହାର ଦୁନିଆରେ ଯେକୌଣସି ବସ୍ତୁ ହଉ, ଜିନିଷ ହଉ କିମ୍ବା ଲୋକ ହଉ କିମ୍ବା ଜାଗା ହଉ କିମ୍ବା କୌଣସି ଗୁଣ ହଉ, ଯଦି ତାର ନାଁ ଅଛି, that is noun. ତାହେଲେ noun is a naming word. ତ ଯାହାର ଯାହା ବି ନାଁ ଅଛି, ତାକୁ ନାଉନ୍ ବୋଲି କୁହାଯାଏ। ତାହେଲେ ନାଉନ୍ର ଡେଫିନିସନ ଆମେ ଏମିତି ହିଁ ପଢିବା। Noun is a word that functions as the name of a specific object or set of object, such as living creatures, places, action, qualities, state of ideas. That means noun is a naming word. ଆମେ ସିମ୍ପଲରେ କହିବାକୁ ଗଲେ ଯାହାର ନାଁ ଅଛି, ସେସବୁ ହେଉଛନ୍ତି ଗୋଟେ ଗୋଟେ ନାଉନ୍। ତାପରେ ଆସିଛି ଟାଇପ୍ସ ଅଫ ନାଉନ୍ସ, ନାଉନ୍ ମାନଙ୍କର ପ୍ରକାର ଭେଦ। ନାଉନ୍ କେତେ ପ୍ରକାରର, କଣ କଣ ଆଉ ତାକୁ କେମିତି ସବୁ ଡେସ୍କ୍ରାଇବ କରାଯାଏ, ସେଇଟା ଆମେ ଡିସ୍କସନ କରିବା। There are seven types of nouns. ସାତଟା ପ୍ରକାରର ନାଉନ୍ ଅଛି। କଣ କଣ ନା ଅବଷ୍ଟ୍ରାକ୍ଟ ନାଉନ୍, କଲେକ୍ଟିଭ ନାଉନ୍, ଥ୍ରୀରେ କମନ ନାଉନ୍, ଫୋରରେ କନକ୍ରିଟ ନାଉନ୍, ଫାଇଭରେ ପ୍ରୋନାଉନ୍ସ, ସିକ୍ସରେ ମାସ୍ ନାଉନ୍ସ କିମ୍ବା ତାକୁ ଅନକାଉଣ୍ଟେବୁଲ ନାଉନ୍ସ ବୋଲି କୁହାଯାଏ, ସେଭେନରେ ପ୍ରପର ନାଉନ୍ସ ବୋଲି ଅଛି। ତାହେଲେ ମନେ ରଖିଲ, there are seven types of nouns. ସାତଟା ପ୍ରକାର ନାଉନ୍ସ ଅଛି, ବିଶେଷ୍ୟ ଅଛି। କଣ କଣ ନା abstract, collective, common, concrete, pronoun, mass noun and proper noun. First ଆମେ ଡିସ୍କସନ କରିବା what is abstract noun. Abstract noun କାହାକୁ କୁହନ୍ତି? Abstract nouns that refers to concept, ideas and emotions. Abstract noun ହେଉଛି ସେଇଟା ଆମକୁ କଣ କୁହେ ନା ଆମର କନସେପ୍ଟ କିମ୍ବା ଆଇଡିଆ କିମ୍ବା ଇମୋସନକୁ ହିଁ ବୁଝେଇଥାଏ। ଏସବୁ କିଛି କନସେପ୍ଟର ନାଁ, କିଛି ଆଇଡିଆର ନାଁ କିମ୍ବା କିଛି ଇମୋସନର ନାଁକୁ ବୁଝଉଥିବା ୱାର୍ଡକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। Abstract nouns are nouns that you cannot touch, are not made of materials but play an important role in life. Abstract noun କ'ଣ ନା ହଉଛି ସେଗୁଡ଼ା ସବୁ ଗୋଟେ ଗୋଟେ କନସେପ୍ଟ, ଗୋଟେ ଗୋଟେ ଆଇଡିଆ ଆଉ ଗୋଟେ ଗୋଟେ ଇମୋସନ, ସୋ that ଆମେ ତାକୁ ଟଚ୍ କରିପାରିବା ନାହିଁ, କିନ୍ତୁ ସେସବୁକୁ ଆମେ କ'ଣ କରିପାରିବା? ଯୋଉ ଅବଷ୍ଟ୍ରାକ୍ଟ ନାଉନ୍ ଯୋଉଗୁରା, ସେଗୁରା ତାକୁ ଆମେ କେବେ ଟଚ୍ କରିପାରିବା ନାହିଁ, କେବଳ ତାକୁ ହିଁ ଫିଲ୍ କରିପାରିବା। ବାକି ଆଉ ସେ କୌଣସି ମ୍ୟାଟେରିଆଲରେ ତିଆରି ହେଇନଥାଏ ଆଉ ଲାଇଫରେ ତାର ଇମ୍ପୋର୍ଟାଣ୍ଟ ବହୁତ ଅଧିକ ଥାଏ। ତାହେଲେ ଆମେ ଅବଷ୍ଟ୍ରାକ୍ଟ ନାଉନର କିଛି ଏକ୍ଜାମ୍ପଲ ପଢିବା, ତାପରେ ତମେମାନେ ବୁଝିପାରିବ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ। Some examples of abstract noun. Abstract noun ର some examples ହେଉଛି depression, love, hate, power, anger, importance, success. ଏସବୁ ଜିନିଷ କ'ଣ ଗୋଟେ ଗୋଟେ ଇମୋସନ୍ସ, ଗୋଟେ ଗୋଟେ ଆମର ଫିଲିଙ୍ଗସ୍। ତ ଏଇସବୁ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍ର ଏକ୍ଜାମ୍ପଲ୍ସ। ସେକେଣ୍ଡରେ ଆମେ ଆସିବା what is collective noun. Collective noun କ'ଣ, ସେଇଟା ଆମେ ଡିସ୍କସନ କରିବା। କଲେକ୍ଟିଭ ନାଉନ୍ କ'ଣ ନା collective nouns refers to group of various types. ତ କଲେକ୍ଟିଭ ନାଉନ୍ ଯେତେବେଳେ ଆମେ ଗୋଟିଏ ଜିନିଷକୁ, ଯେତେବେଳେ ଗୋଟେ ବୟ ଥିବ, ଆମେ ତାକୁ କେବଳ ଗୋଟେ ପିଲା ଅଛି, ତାକୁ ଆମେ ଗୋଟେ ଷ୍ଟୁଡେଣ୍ଟରେ ଯେତିକ ଅଛନ୍ତି ଗୋଟେ କ୍ଲାସରେ, ତାକୁ ଆମେ କଣ କହିଲେ? ବଏଜ କହିଲେ ଗୋଟେ ପିଲାକୁ। ଯେତେବେଳେ ବହୁତ ଜଣ ହେଇଗଲେ, ବଏଜ ଆଉ ଗାର୍ଲସ ମିଶିକି, ତାକୁ ଆମେ ଷ୍ଟୁଡେଣ୍ଟ କହିଲେ। ତ ସେଇଟା କଣ? ଗ୍ରୁପ୍ସ ଅଫ ପିଲାମାନଙ୍କର ଗ୍ରୁପ, ଗୋଟେ ଗ୍ରୁପ୍ସ ଅଫ ଚିଲଡ୍ରେନ୍। ତ ତାକୁ ଆମେ ସୋ that students କହିଲେ କିମ୍ବା ଗୋଟେ କ୍ଲାସ କହିଲେ। ଯେତେବେଳେ ଗୋଟେ କ୍ଲାସରେ କେତେ ଜଣ ପିଲା ପଢନ୍ତି, ଆମେ ଇଣ୍ଡିଭିଜୁଆଲ ଜଣେ ଜଣେ ଗଣିଲେ, ଯେତେବେଳେ ହୋଲ ଟୋଟାଲ ହେଇଯାନ୍ତି, ପୁରା ଟୋଟାଲ ଆମେ ତାକୁ କ୍ଲାସ ବୋଲି କହିଥାଉ। ତ ସେଇଟା ହିଁ collective noun. Collective nouns refers to group of various types. Collective nouns are most commonly used with groups of animals. ବହୁତ ଜାଗାରେ ବହୁତ ଆନିମଲ ଯୋଉଠି ଗ୍ରୁପ ହେଇକି ରୁହନ୍ତି, ସେ ଜାଗାରେ ବହୁତ କଲେକ୍ଟିଭ ନାଉନ୍ ୟୁଜ୍ କରାଯାଏ। It also commonly used for names of institution, groups of within institution such as academic, business and governmental organization. Some examples of collective nouns. ଆମେ କିଛି ଏକ୍ଜାମ୍ପଲ ବି ପଢିବା କଲେକ୍ଟିଭ ନାଉନର କଣ କଣ ନା Herd, litter, pack, swarm, department, farm, party, staff. ତ ଯେତେବେଳେ ଆମର କିଛି ଟିଚର ଆସିଲେ, ଜଣେ ଟିଚର ଆସିଲେ ଆମେ ତାଙ୍କୁ ଟିଚର କହିଲେ। ଯଦି ଯେତେବେଳେ ବହୁତ ଗୁଡ଼ିଏ ଟିଚର ପଳେଇ ଆସିଲେ, ଆମେ ତାଙ୍କୁ ଷ୍ଟାଫ୍ ବୋଲି କହିଥାଉ। ତାଙ୍କର ଗୋଟେ ଷ୍ଟାଫ୍ ରୁମ୍ ଥାଏ ବି, ସେମାନେ ପଢିଥା ବସନ୍ତି ସେଠି। ତ ଏଇ ହେଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ହେଉଛି refers to group of various types. ଯେତେବେଳେ ଭାରିୟସ୍ ଟାଇପ୍ସର ଗ୍ରୁପ୍ ମିଶି ଯାଆନ୍ତି, ଗୋଟେ ଗ୍ରୁପ୍ ବନିଯାଆନ୍ତି, ସେଠି ସେଇଟା କଲେକ୍ଟିଭ ନାଉନରେ ଯାଇଥାଏ।